ତେଣୁ କୀର୍ତ୍ତନ ହେଉଛି ରୋଗମୁକ୍ତି କରିବାର ପ୍ରଥମ ବାଟ। ତା ଦ୍ୱାରା ମଧ୍ୟ ଲୋକ ଯୋଗ ବି କରିବ ନାହିଁ, କାରଣ ନର୍ତ୍ତନ ଆଉ କୀର୍ତ୍ତନ ଦୁଇଟା ଏକକାଳୀନ ଚାଲେ। ତେଣୁ ଯୋଗ ମଧ୍ୟ ସାଧନ କରାଯାଇପାରେ। ତେଣୁ କୀର୍ତ୍ତନଟା ବର୍ତ୍ତମାନ ରୋଗରୁ ମୁକ୍ତି ପାଇବାର ପ୍ରଥମ ବାଟ। କୀର୍ତ୍ତନ ମନକୁ ପବିତ୍ର ଦିଏ, ଲୋକକୁ ସତ ବାଟରେ ନିଏ।
ଲୋକଙ୍କ ପାଇଁ କ'ଣ ଆମେ ଭଗବାନଙ୍କର ଶରଣାପନ୍ନ ହେବା ହେଉଛି ଆମର କର୍ତ୍ତବ୍ୟ। ବାର୍ତ୍ତା ଭଗବାନଙ୍କ ପାଖରେ ପହଞ୍ଚାଇବାର ମାର୍ଗ ହେଉଛି ନିଜର ଆତ୍ମସମର୍ପଣ ଭାବ। ତାହା କେବଳ ସଂକୀର୍ତ୍ତନ ମାଧ୍ୟମରେ ହେଇପାରିଥାଏ। ତେଣୁ ସଂକୀର୍ତ୍ତନ ବାଟ ଦେଇ ଗଲେ ନିଶ୍ଚିତ ଆତ୍ମସମର୍ପଣ ଭାବ ଭଗବାନଙ୍କ ପାଖରେ ହେବ। ଭଗବାନ ନିଶ୍ଚିତ ଆମର ସମସ୍ତ ସୁରକ୍ଷା କରିବେ।
ନିଖିଳ ଉତ୍କଳ ଓଡ଼ିଶୀ ସଂକୀର୍ତ୍ତନ ମହାସଂଘର ଆଜି ହେଉଛି 17ତମ ବାର୍ଷିକ ଉତ୍ସବ। ଆଜି ପବିତ୍ର ପତିତପାବନ ପୀଠ ପିପିଲିରେ ଆମେ କୋଭିଡ଼ ନିୟମ ଅନୁସାରେ କେବଳ କର୍ମକର୍ତ୍ତାମାନେ ଏଠି ଉପସ୍ଥିତ ଅଛୁ ଏବଂ ଆଜି ଆମର ପୂଜା ଅର୍ଚ୍ଚନା ପରେ ଆମେ ସଂକୀର୍ତ୍ତନ ମହାସଂଘ ତରଫରୁ ରାଜ୍ୟ ସରକାରଙ୍କ ପାଖରେ କିଛି ଦାବି ଉପସ୍ଥାପିତ କରିଛୁ ଆପଣମାନଙ୍କୁ ନେଇକରି। ଦାବି ଗୁଡ଼ିକ ହେଲା, ବିଶେଷ ଭାବରେ ରାଜ୍ୟ ସରକାର ବହୁତ ଗ୍ରାମାଞ୍ଚଳର ଲୋକକଳାର ଯେଉଁ କଳାକାରମାନେ ଅଛନ୍ତି, ଲୋକ ସଂସ୍କୃତିର, ତାଙ୍କୁ ଭତ୍ତା ଦେଇକରି ପ୍ରୋତ୍ସାହିତ କରୁଛନ୍ତି, ଯାହା ଆମର ସଂଘ ବହୁ ବର୍ଷ ଧରିକରି ଦାବି କରି ଆସୁଥିଲା। ଆମେ କଳାକାରମାନେ ସେଥିପାଇଁ ତାଙ୍କୁ ଧନ୍ୟବାଦ ବା କୃତଜ୍ଞତା ଜଣାଉଛୁ। କିନ୍ତୁ ଏହି କଳାକାରମାନଙ୍କର ଭତ୍ତାକୁ କେନ୍ଦ୍ରୀୟ ଭତ୍ତା ସହିତ ସମକକ୍ଷ କରିବା ପାଇଁ, ସମତୁଲ କରିବା ପାଇଁ ଆମେ ରାଜ୍ୟ ସରକାରଙ୍କ ପାଖରେ ଦାବି କରୁଛୁ। କଳାକାର ତ କଳାକାର, ପୁଣି କେନ୍ଦ୍ରୀୟ କ'ଣ, ରାଜ୍ୟ କ'ଣ, ସମସ୍ତଙ୍କର ସମାନ ହେଉ, ନହେଲେ ଗୋଟେ ବିଦ୍ୱେଷ ତିଆରି ହେଉଛି। ଦ୍ୱିତୀୟ ହେଉଛି, କଳା ବଞ୍ଚିଲେ କଳାକାର ବଞ୍ଚିବେ। ଆଗେ ଭତ୍ତା ନଥିଲା, କିନ୍ତୁ କଳା ଅନୁଷ୍ଠାନ ମାନେ ବଞ୍ଚୁଥିଲେ, ଲୋକକଳା ବଞ୍ଚୁଥିଲା। ଲୋକକଳାକୁ ବଞ୍ଚାଇବାକୁ ହେଲେ ଲୋକକଳା ଅନୁଷ୍ଠାନମାନଙ୍କୁ ପ୍ରଥମେ ରାଜ୍ୟ ସରକାର ଆନୁଷ୍ଠାନିକ ସହଯୋଗ ଦେଇ ତାକୁ ସମୃଦ୍ଧ ଏବଂ ସଶକ୍ତ କରିବା ଦରକାର, ଯାହା ସଂଘ ଆଜି ଦାବି କରୁଛି ସରକାରଙ୍କ ପାଖରେ। ବହୁ ପ୍ରୋତ୍ସାହିତ କରାଯାଉ ଏବଂ ପ୍ରସାର ପ୍ରଚାରିତ କରାଯାଉ। ଦ୍ୱିତୀୟ ହେଉଛି, ଆମର ଯେଉଁ ଏଇ ନିକଟରେ ସତ୍ୟବାଦୀରେ ଯେଉଁ ଓଡ଼ିଶା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉଛି, ସେଠି ଲୋକକଳାର ଯେଉଁ ଗୁରୁମାନେ ଅଛନ୍ତି, ବିଖ୍ୟାତ ଗୁରୁମାନେ, ଦିବଙ୍ଗତ ଗୁରୁମାନେ, ଯେଉଁମାନେ ଲୋକକଳାକୁ ସମୃଦ୍ଧ କରିକି ଆସିଛନ୍ତି ଶହ ଶହ ବର୍ଷ ଧରିକିରି, ତାଙ୍କ ନାଁରେ ଚେୟାର ପ୍ରତିଷ୍ଠା କରାଯାଇକରି ତାରି ଉପରେ, ଉଦାହରଣ ମାଗୁଣୀ ଦାସ ଗୋଟିପୁଅର ଜଣେ ଗୁରୁ, ଉଦାହରଣ ଗାୟକ ଭିତରୁ ଗୋପୀନାଥ ପ୍ରଧାନ ସଂକୀର୍ତ୍ତନର ଗୋଟେ ଗୁରୁ, ସେମାନଙ୍କ ବିଷୟରେ ଗବେଷଣା କରାଯାଏ ଏବଂ ସଂକୀର୍ତ୍ତନ ବିଷୟରେ ଗୋଟିପୁଅ ଉପରେ ଅଧିକ ଅଧିକ ଗବେଷଣା କରିକିରି ଏହାକୁ ବିଶ୍ୱବିଖ୍ୟାତ କରାଯାଉ। ଆଉ ଗୋଟେ କଥା ହେଉଛି, ଯେଉଁ ଲୋକକଳା ଏକାଡେମୀ ସରକାର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି କରିଛନ୍ତି, ତାହା କ୍ଷେତ୍ର ବିଷୟରେ ପ୍ରତିଷ୍ଠା କରାଯାଉ, ତା ସହିତ ସଂସ୍କୃତି ଭବନକୁ ଯୋଡ଼ାଯାଉ ଏବଂ ସଂସ୍କୃତି ଭବନ ଲୋକକଳା ଏକାଡେମୀର ନାମ ଏହି କ୍ଷେତ୍ରୀୟ ଲୋକକଳାର ସାଧକମାନଙ୍କ ନାମରେ କରାଯାଉ। ଏବଂ ଆଉ ବିଶେଷ ଭାବରେ ମୁଁ କହିବାକୁ ଚାହେଁ, ଭତ୍ତା ଦେଇକରି ଲୋକକଳାର କଳାକାରମାନଙ୍କ ଭିତରେ ଭତ୍ତା ମାଧ୍ୟମରେ ରାଜନୀତିକରଣ ନ କରାଯାଉ। ରାଜନୀତିକରଣ ଯଦି କରାଯିବ, ଏହା ଯଦି ବଢ଼ିବ, ତାହେଲେ ଲୋକକଳା ଧୀରେ ଧୀରେ ନଷ୍ଟ ହୋଇଯିବ। ଯେଉଁ ଭାଇଚାରା ତିଆରି କରିଥିଲା, ଯେଉଁ ଭାଇର ଭାବ ଲୋକକଳା ବାନ୍ଧି ରଖେ ସମସ୍ତଙ୍କୁ, ତାହା ଆଉ ରଖିବ ନାହିଁ। ମୁଁ ନିବେଦନ କରିବାକୁ ଚାହେଁ, ଏହି ଭତ୍ତା ପ୍ରଦାନ ସ୍ୱଚ୍ଛ ହେଉ, ନିରପେକ୍ଷ ହେଉ ଏବଂ ନିଷ୍ଠାପର ଭାବରେ ଏହାର ସିଲେକ୍ସନ୍ କରାଯାଉ। ଏବଂ ଆଉ ଏକ ବଡ଼ କଥା କହିବାକୁ ଚାହେଁ, ଆମ ରାଜ୍ୟ ଯିଏ ଭାଷାଭିତ୍ତିକ ରାଜ୍ୟ, ଆମର ରାଜ୍ୟର ଭାଷା ଓଡ଼ିଆ ଭାଷା, ଯାହା ଏକ ସମୃଦ୍ଧ ଭାଷା, ଏକ କ୍ଲାସିକାଲ ଭାଷା ଭାବରେ ସ୍ୱୀକୃତ ଭାରତବର୍ଷରେ ଏବଂ ପୃଥିବୀରେ। ଏଇ ଭାଷା, ଆମ ଓଡ଼ିଆ ଭାଷାକୁ ସୀମାରେ ଯେତେ ସଶକ୍ତ ଆମେ କରିପାରିବା ଏବଂ ସୀମାରେ, ଆମ ସୀମାରେ ଯେଉଁ ସୀମା ବିବାଦ ବେଳେବେଳେ ଆସୁଛି, ଆନ୍ତ ପ୍ରାଦେଶିକ ସୀମା ବିବାଦ ଯାହା ବେଳେବେଳେ ଘଟୁଛି, ସୀମାକୁ ସଶକ୍ତ କରିବାକୁ ହେଲେ ଆମକୁ ସୀମାରେ ଭାଷାକୁ ମଜବୁତ କରିବାକୁ ପଡ଼ିବ। ସୀମାକୁ ସଶକ୍ତ କରିବାକୁ ହେଲେ ସୀମା ପାଖରେ ଥିବା ଲୋକ ସଂସ୍କୃତିକୁ ଆହୁରି ପ୍ରସାରିତ ଏବଂ ଲୋକଙ୍କ ଭିତରେ ଭର୍ତ୍ତି କରିବାକୁ ପଡ଼ିବ। ଭାଇଚାରା ବଢ଼ିଗଲେ ସେଠି ଆଉ ବାହାର ପ୍ରଦେଶର ଲୋକମାନଙ୍କର ଅନଧିକାର ପ୍ରବେଶ ରହିବ ନାହିଁ।
ଏଥିପାଇଁ ସରକାର ମଧ୍ୟ ସତର୍କ ହେବା ଦରକାର। ଶିକ୍ଷା ସ୍ୱାସ୍ଥ୍ୟକୁ ଯେତିକି ଗୁରୁତ୍ୱ ଦେବେ, ଆକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର। ଏ ବିଷୟରେ ଏବେ ଆନ୍ଧ୍ର ଓ ଓଡ଼ିଶା ଭିତରେ ମଧ୍ୟ ଆଲୋଚନା ହେଇଛି, ଏକଥା ଉଠିଛି। କିନ୍ତୁ ଆମେ ଆମ ଅନୁଷ୍ଠାନ ମାଧ୍ୟମରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁ, ଅଧିକାରୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ପ୍ରଶାସକମାନଙ୍କୁ, ସେମାନେ ଏଇ ଦୁଇଟି କଥାକୁ, ଭାଷାକୁ ଏବଂ ସେ ସୀମାନ୍ତର ସଂସ୍କୃତିକୁ ଆହୁରି ସଶକ୍ତ କରନ୍ତୁ, ମଜବୁତ କରନ୍ତୁ, ସମସ୍ୟା ଧୀରେ ଧୀରେ ସମାଧାନ ହେଇଯିବ।
ମାନେ ଯୋଗ ସାଧନ ହେଇପାରେ ସଂକୀର୍ତ୍ତନ ମାଧ୍ୟମରେ। ଏ ଯେଉଁ କୃଷ୍ଣ ନାମ ଯେତେ ଦୂର ବାଜେ, ସେତେ ଦୂର ପର୍ଯ୍ୟନ୍ତ ପାପ ତାପ ଦୁଃଖ ରୋଗ ଶୋକ ସବୁ ମାନେ ଉଭେଇ ଯାଏ। ଯେଉଁ କଥା କି ଦୀନକୃଷ୍ଣ ଦାସ ଜଗନ୍ନାଥଙ୍କ ସମ୍ମୁଖରେ କାକୁସ୍ଥ କର ହୋଇ କର ଯୋଡ଼ି ଜଣାଇ ଜଣାଣ ଗାଇଲା ଫଳରେ ତାଙ୍କ ସେ ରୋଗରୁ ମୁକ୍ତ ହେଇଗଲେ। ସବୁ କୋଷ୍ଠ ରୋଗରେ ତାଙ୍କ ହାତ ଗୋଡ଼ ଛିଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଇଗଲେ। ତେଣୁ କୀର୍ତ୍ତନ ହେଉଛି ରୋଗମୁକ୍ତି କରିବାର ପ୍ରଥମ ବାଟ। ତା ଦ୍ୱାରା ମଧ୍ୟ ଲୋକ ଯୋଗ ବି କରିବ ନାହିଁ, କାରଣ ନର୍ତ୍ତନ ଆଉ କୀର୍ତ୍ତନ ଦୁଇଟା ଏକକାଳୀନ ଚାଲେ। ତେଣୁ ଯୋଗ ମଧ୍ୟ ସାଧନ କରାଯାଇପାରେ। ତେଣୁ କୀର୍ତ୍ତନଟା ବର୍ତ୍ତମାନ ରୋଗରୁ ମୁକ୍ତି ପାଇବାର ପ୍ରଥମ ବାଟ। କୀର୍ତ୍ତନ ମନକୁ ପବିତ୍ର ଦିଏ, ଲୋକକୁ ସତ ବାଟରେ ନିଏ, ଲୋକ ସତ୍କର୍ମ କରିବା ପାଇଁ ଆଗାଏ। କୀର୍ତ୍ତନ ମିଥ୍ୟା କର୍ମକୁ ମାନେ ଦୂରେଇ ଦିଏ। କୀର୍ତ୍ତନ କାନରେ ବାଜିଲେ ଲୋକ ମିଥ୍ୟା କର୍ମକୁ ଦୂରେଇ ନେବେ। ଏଇ ହେଉଛି କୀର୍ତ୍ତନର ଉପକାର, ସମାଜର କଲ୍ୟାଣ କରେ। ଆଉ କ'ଣ? ନନ୍ଦକିଶୋର ଛାଟୋଇ। ମୁଁ ଜଣେ ଟିଚର ଥିଲି, ଯେ ରିଟାୟାର୍ଡ଼ ହେଇଛି।
ଆମର ସଂକୀର୍ତ୍ତନ ସମ୍ପ୍ରଦାୟକୁ ଉଜ୍ଜୀବିତ ରଖି ଆଉ ରାଜ୍ୟ ତଥା ଭାରତବର୍ଷର ମଙ୍ଗଳ କାମନା ନିମନ୍ତେ ଆମେ ପତିତପାବନଙ୍କ ପାଖରେ ସମସ୍ତେ ସିଦ୍ଧାନ୍ତବଦ୍ଧ ହେଇଛୁ। ସଂକୀର୍ତ୍ତନ ସମ୍ପ୍ରଦାୟ କେମିତି ବଞ୍ଚିବ, ସଂକୀର୍ତ୍ତନର ଉନ୍ନତି ହେବ ଆଉ ବିଶ୍ୱରେ ଧର୍ମ ପ୍ରତିଷ୍ଠା ହେବ, ଇଏ ହେଉଛି କାମନା। ଲୋକଙ୍କ ପାଇଁ କ'ଣ ଆମେ ଭଗବାନଙ୍କର ଶରଣାପନ୍ନ ହେବା ହେଉଛି ଆମର କର୍ତ୍ତବ୍ୟ। ବାର୍ତ୍ତା ଭଗବାନଙ୍କ ପାଖରେ ପହଞ୍ଚାଇବାର ମାର୍ଗ ହେଉଛି ନିଜର ଆତ୍ମସମର୍ପଣ ଭାବ। ତାହା କେବଳ ସଂକୀର୍ତ୍ତନ ମାଧ୍ୟମରେ ହେଇପାରିଥାଏ। ତେଣୁ ସଂକୀର୍ତ୍ତନ ବାଟ ଦେଇ ଗଲେ ନିଶ୍ଚିତ ଆତ୍ମସମର୍ପଣ ଭାବ ଭଗବାନଙ୍କ ପାଖରେ ହେବ। ଭଗବାନ ନିଶ୍ଚିତ ଆମର ସମସ୍ତ ସୁରକ୍ଷା କରିବେ।